ତ ଯେହେତୁ ଆଜି ଶେଷ ସନ୍ଧ୍ୟା ଅଛି, ତ ଶେଷ ସନ୍ଧ୍ୟାରେ ଦେଖିପାରୁଥିବେ ପୁରା ଆମ ପାରାଦ୍ୱୀପ ସମୁଦ୍ର କୂଳରେ ଜନସମୁଦ୍ର ଲାଗି ରହିଛି। ଆଉ ଖାସ କରି ମୁଖ୍ୟ ଆକର୍ଷଣ ସୋନୁ ନିଗମ ଯିଏ ଆସିଛନ୍ତି, ସେଥିପାଇଁ ଆଜି ମାନେ କହିବାକୁ ଗଲେ ଜନସମୁଦ୍ର ଅସଂଖ୍ୟ ଭାବରେ।
ପାଟ ଲୁଗା ମୋ ଦେହେ ଧଳା ଲୁଗା। ତୋ ଆଗେ ହରି ବୋଲ। କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା।
ନମସ୍କାର, ମୁଁ ସାନୁ ରାଉତ, ସ୍ୱାଗତ ଜଣାଉଛି ଆପଣଙ୍କୁ ମୋର ଚ୍ୟାନେଲକୁ। ତ ଆଜି ହେଉଛି ଆମ ପାରାଦ୍ୱୀପରେ ଶେଷ ଦିନ। ପାରାଦ୍ୱୀପ କଳିଙ୍ଗ ବାଲିଯାତ୍ରାର ଆଜି ହେଉଛି ଶେଷ ଦିନ। ତ ସେଥିପାଇଁ ଆପଣମାନେ ଦେଖୁଥିବେ ଜନସମୁଦ୍ର। କ'ଣ ପାଇଁ ନା ଆଜି ସୋନୁ ନିଗମଜୀ ହେଉଛନ୍ତି ମୁଖ୍ୟ ଆକର୍ଷଣ। ତ ଚାଲନ୍ତୁ, ଆଜି ବାଲିଯାତ୍ରାରେ ମୁଁ କ'ଣ କ'ଣ ଖାଇଲି ଆଉ କ'ଣ କ'ଣ ସବୁ କିଣିଲି ବା କ'ଣ କ'ଣ ବାଲିଯାତ୍ରାରେ, ଆମ ପାରାଦ୍ୱୀପ ବାଲିଯାତ୍ରାରେ ପଡ଼ିଛି, ତ ତାର ଗୋଟେ ଏକ୍ସପ୍ଲୋର କରିବା। ଆସନ୍ତୁ ଯିବା। ଦେଖିପାରୁଥିବେ, ଏଇଟା ହେଉଛି ଆମର ହରେକ ମାଲ ଗଳି, ଯେଉଁଠିକି ଫିକ୍ସ ପ୍ରାଇସ୍ ଅଛି 100 ଟଙ୍କା। ତ ସେଠି ଦେଖିପାରୁଥିବେ, ବାଲିଯାତ୍ରାର ଅଧା ଭିଡ଼ ଏଇ ଜାଗାରେ ଦେଖନ୍ତୁ। ତ ତୀର୍ଥକୁ ଆସିବେ, ଯଦି ମଥୁରା କେକ୍ ଆଗରୁ ଷ୍ଟାର୍ଟଟା ନହେଲା, ମାନେ ଚାଲିବାଟା ଯଦି ଯାତ୍ରାରେ ମଥୁରା କେକ୍ରୁ ଷ୍ଟାର୍ଟ ନହେଲା, ତାହେଲେ ସେ ଯାତ୍ରାଟା ଯାତ୍ରା ବୋଲି ନୁହଁ। ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମୋ ପାଖରେ ଆସି ପହଞ୍ଚି ଯାଇଛି ଲଙ୍କା ଚପ୍, ମଥୁରା କେକ୍ ଆଉ ମଞ୍ଚୁରିଆନ୍। ଆପଣ ଯେତେ ବି ଯାତ୍ରା ତୀର୍ଥ ମେଳା ଯେଉଁଠିକି ବି ଯାଆନ୍ତୁ, ଫାଷ୍ଟ ଯେମିତି ଆମର ବାହାଘରର ଷ୍ଟାର୍ଟର ଏଇଟା, ତ ଏଇଟା ସେମିତି ଆମ ମେଳାରେ ଏଇଟା ହେଉଛି ଷ୍ଟାର୍ଟର। ତ ଆ ବିନା ସବୁ କିଛି ଅଧା। ଫାଷ୍ଟ ଷ୍ଟାର୍ଟିଂ ମୁଁ ଏଇଥିରୁ ହିଁ କରିଥିଲି। ଆସନ୍ତୁ, ବେଷ୍ଟ। ବର୍ତ୍ତମାନ ପାଇଁ ଦୋସା ହେଇଯାଇଛି ଅର୍ଡ଼ର। ଦୋସା ଆଜ୍ଞା କେତେ ଟଙ୍କା ରହୁଛି? ଦୋସାଟା କେତେ ଟଙ୍କା ରହୁଛି? 60 ଟଙ୍କା ନାଇଁ କି? ପାଇଁ ଆସି ପହଞ୍ଚି ଯାଇଛୁ ଠୁଙ୍କାପୁରୀ ଷ୍ଟଲ୍ରେ। ଦେଖୁଥିବେ, ଭାଇ ବର୍ତ୍ତମାନ ପାଇଁ ଠୁଙ୍କାପୁରୀ ବନାଉଛନ୍ତି। ବାସ୍, ଦେଖନ୍ତୁ ଠୁଙ୍କାପୁରୀ କେମିତି ପୁରା ଫୁଲି ଯାଉଛି। ହଉ ଭାଇ, ଠୁଙ୍କାପୁରୀ ଗୋଟେ। ଦେଖିପାରୁଥିବେ, ଠୁଙ୍କାପୁରୀ ଆମର ହେଇଯାଇଛି। ତ ଠୁଙ୍କାପୁରୀର ମୂଲ୍ୟ ରହିଛି ଏଠି 80 ଟଙ୍କା। ଦେଖିପାରୁଥିବେ, ଠୁଙ୍କାପୁରୀ ଛିଣ୍ଡିବା ପାଇଁ ଆମକୁ ବହୁତ ଟାଇମ୍ ଲାଗୁଛି। 80 ଟଙ୍କା। ତ ଦେଖାଯାଉ ବର୍ତ୍ତମାନ ପାଇଁ ଏହାର ଟେଷ୍ଟ କେମିତି ରହୁଛି। ଟେଷ୍ଟଟା ଥିଲା ଆଭରେଜ୍, କାରଣ ଏ ଠୁଙ୍କାପୁରୀରେ ଖାଲି ମଟର ଘୁଗୁନି ଦିଆହେଇଛି, ଆଳୁର ପରିମାଣ ପୁରା। ତ ବର୍ତ୍ତମାନ ପାଇଁ ଦୁଇଟା ବିରିୟାନୀ ଆମେ ଅର୍ଡ଼ର କରିଛୁ। ଭାଇ, ବିରିୟାନୀର ପ୍ରାଇସ୍ କେତେ ରହୁଛି? 120 ନା? ଆଚ୍ଛା, କେତେ ପିସ୍ ରହିବ ବିରିୟାନୀଟା?
ଫୁଲ୍ ବିରିୟାନୀ।
ତିନିଟା ନାଇଁ କି? ଠିକ୍।
ତିନି ପିସ୍ ଦିଅ।
ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ମୋ ପାଖରେ ଆସି ପହଞ୍ଚି ଯାଇଛି ଗୋଟେ ଅଲଗା ଲେବୁଲ୍, ମାନେ ଅଲଗା ଷ୍ଟାଇଲ୍ର, ଯେମିତିକି ଆମର କେରଲା ଷ୍ଟାଇଲ୍ରେ ହୁଏ, ତଳେ ରାଇସ୍ ଆଉ ଉପରେ ହେଉଛି ଫ୍ରାଏଡ଼୍ ଚିକେନ୍। ତ ଏଇଟା କେରଲା ଷ୍ଟାଇଲ୍ ବିରିୟାନୀ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଟ୍ରାଏ କରୁଛୁ, ଦେଖିବା।
କେମିତି ଅଛି?
ଆଭରେଜ୍, କିନ୍ତୁ ସେ ଲେବୁଲ୍ର ମାନେ ଚଳିବ ଗୋଟେ ଟାଇପ୍ର। ବଜେଟ୍କୁ ଦେଖିଲେ ବିରିୟାନୀର ପ୍ରାଇସ୍ ଅଛି 120 ଟଙ୍କା। ତା ବଜେଟ୍କୁ ଦେଖିକିରି ଆଭରେଜ୍, ମାନେ କହିବାକୁ ଗଲେ ଟେଷ୍ଟ ଚଳିବ, କିନ୍ତୁ ତ ବର୍ତ୍ତମାନ ପାଇଁ ବିରିୟାନୀ ଖାଇସାରିଲା ପରେ, ସବୁ କିଛି ଖାଇସାରିଲା ପରେ ଏଇଟା ହେଲା ଡିଜର୍ଟ। ଡିଜର୍ଟରେ ନେଇ ନେଇଛି ଆଇସ୍କ୍ରିମ୍। ଆଜି ମୁଁ ବହୁତ ଲେଟ୍ରେ, କାରଣ ଏଇଟା ହେଉଛି ପାରାଦ୍ୱୀପର ଆମର ଲାଷ୍ଟ, ମାନେ ଯେଉଁ ବାଲିଯାତ୍ରାର ଏଇଟା ହେଉଛି ମାନେ ଶେଷ ସନ୍ଧ୍ୟା। ଆଉ ମୁଁ ବି 3 ଦିନ ଯାକ ଆସିନି, ଆଜି ହିଁ ଆସିଛି। ମଝିରେ ଥରେ ଆସିଥିଲି, କିନ୍ତୁ ସେଇଟା ଅଧା ବୁଲି ଯାଇଥିଲି। ଆହୁରି ବି ବହୁତ ସାରା ଫୁଡ଼୍ ଷ୍ଟଲ୍ ଥିଲା, କିନ୍ତୁ ମୁଁ ସବୁତକ କଭର୍ କରିପାରିଲିନି। ଆଉ ତାପରେ ସୋନୁ ନିଗମଜୀ ଯେହେତୁ ଆସିଥିଲେ, ସେଠି ଟିକେ ଆମେ ଛିଡ଼ା ହେଇ ଦେଖିବାରେ ସେଠି ଲେଟ୍ ହେଇଯାଇଥିଲା। ତ ଯାହାଫଳରେ କି ଆମେ ଏଠି ଆସି ପହଞ୍ଚିଲା ବେଳକୁ 11ଟା ହେଇଯାଇଥିଲା ଫୁଡ଼୍ ଷ୍ଟଲ୍ରେ ପହଞ୍ଚିଲା ବେଳକୁ। ତ ପୁଲିସ ଭାଇମାନେ ଆସି ଫୁଡ଼୍ ଷ୍ଟଲ୍ଟା ବନ୍ଦ କରିଦେଇଥିଲେ। ତ ଠିକ୍ ଅଛି, ଏ ବର୍ଷ ତ ଯାହା ଯେମିତି ଗଲା, ଆର ବର୍ଷ ଆହୁରି ଆଉ ଥରେ ପୁଣି ଦେଖା ହେବ। हमें राही प्यार के, फिर मिलेंगे चलते चलते।